ଗଞ୍ଜାମ ପୁରୁଷୋତ୍ତମପୁରରେ ଅଟୋ ସହ ବସ୍ର ମୁହାଁମୁହିଁ ଧକ୍କା, 6 ମୃତ, 4 ଗୁରୁତର। ଲଡ଼କାପାଲି ଛକରେ ବଡ଼ ଦୁର୍ଘଟଣା। ଗ୍ୟାସ୍ କଟରେ କାଟି ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ସମସ୍ତ ଆହତଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯାଇଛି ଭର୍ତ୍ତି। ନୀଳଗିରିରେ ପାଣି ପାଇଁ ଲୋକେ ହନ୍ତସନ୍ତ। ପ୍ରତିଶ୍ରୁତି ମିଳିବା ପରେ ବି ମିଳିଲାନି ପାଣି। ଆଜି ପୁଣି ସ୍ଥାନୀୟ ଲୋକଙ୍କ ପ୍ରତିବାଦ। ସେପଟେ ପୁରୀ କୃଷ୍ଣପ୍ରସାଦରେ ପାଣି ପାଇଁ ଗରା ମାଠିଆ ଧରି ମହିଳାଙ୍କ ଆନ୍ଦୋଳନ। ଗତ 4 ଦିନରେ ସକାଳେ ସର୍ବାଧିକ ତାପମାତ୍ରା ରେକର୍ଡ। ଆର୍ଦ୍ରତା 84% ଥିବାବେଳେ ହିଟ୍ ଇଣ୍ଡେକ୍ସ ସର୍ବାଧିକ 44 ଡିଗ୍ରୀ ରହିଥିବାରୁ ଅନୁଭୂତ ହେଉଛି ଅସହ୍ୟ ଗୁଳୁଗୁଳି। ପଶ୍ଚିମରୁ ଉପକୂଳ ସବୁଠି ଅଗ୍ନିବର୍ଷା। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। 25 ତାରିଖ ଯାଏ ହିଟ୍ୱେଭ୍ ଗୁଳୁଗୁଳି ନେଇ ପାଣିପାଗ ବିଭାଗର ସତର୍କତା। ଅଂଶୁଘାତରେ ଢେଙ୍କାନାଳରେ ଆର୍ଆଇଙ୍କ ମୃତ୍ୟୁ ଅଭିଯୋଗ। ତାତିରୁ ମିଳିବ ନିସ୍ତାର, ଆଶ୍ୱସ୍ତି ଆଣିପାରେ ଲଘୁଚାପ। ଆସନ୍ତା 28 29 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଇଏମ୍ଡିର ଆକଳନ। ଓଡ଼ିଶା ଉପରେ ରହିଛି ସକ୍ରିୟ ଘୂର୍ଣ୍ଣିବଳୟ। ଆଜି ଜୋର ରହିବ କାଳବୈଶାଖୀ ପ୍ରଭାବ। ଭିଜିଲାନ୍ସ ଜାଲରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଲ୍ୟାମ୍ପସ ପରିଚାଳକ ତାରିଣୀ ପ୍ରସାଦ ତ୍ରିପାଠୀ। 70 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଆତ୍ମସାତ ଅଭିଯୋଗରେ ଭିଜିଲାନ୍ସ ଚଢ଼ଉ। ଜିଲୁଣ୍ଡି ବାସଭବନରେ ଚଢ଼ଉ ଜାରି। ଗଞ୍ଜାମ ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପ ମହାପାତ୍ରଙ୍କ ଘର ଉପରକୁ ବୋମାମାଡ଼। ମଧ୍ୟରାତ୍ରିରେ ବୋମାମାଡ଼ କଲେ ଦୁର୍ବୃତ୍ତ। କେହି ଆହତ ହୋଇନଥିବା ସୂଚନା। ବୋମାମାଡ଼ର କାରଣ ଅସ୍ପଷ୍ଟ। ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର କୁଆଖାଇ ନଦୀ ପଠାରେ ଚୋରା ବାଲି ଚାଲାଣ ବେଳେ ଚଢ଼ଉ। ଭୁବନେଶ୍ୱର ଜୋନ୍ 4 ଏସିପିଙ୍କ ତତ୍ତ୍ୱାବଧାନରେ ପୁଲିସ ଫୋର୍ସ ସହିତ ଅତର୍କିତ ଚଢ଼ାଉ। ତିନିଟି ଜେସିବି ମେସିନ୍ ଲଗାଇ ବାଲି ତାଡ଼ି ନେଉଥିବା ବେଳେ 20ରୁ ଅଧିକ ହାଇୱା ଟ୍ରକ୍ ସହିତ ଜେସିବି ଜବତ। ମଧ୍ୟପ୍ରାଚ୍ୟ ଯୁଦ୍ଧ, ହରମୁଜ କଟକଣା, ତୈଳ ସଙ୍କଟ ଭିତରେ ଭାରତ ଗସ୍ତରେ ଆସୁଛନ୍ତି ଆମେରିକାର ବିଦେଶ ମନ୍ତ୍ରୀ ମାର୍କ ରୁବିଓ। ଗସ୍ତ ପୂର୍ବରୁ ରୁବିଓଙ୍କ ବଡ଼ ବୟାନ। କହିଲେ, ଭାରତ ଯେତେ ଇନ୍ଧନ କିଣିବାକୁ ଚାହୁଁଛି ଦେବାକୁ ପ୍ରସ୍ତୁତ ଆମେରିକା।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.